ଆଜ୍ଞା, ଭାଇଚାରା ଶବ୍ଦଟା ଆକ୍ଷରିକ ଅର୍ଥ ତ ପ୍ରକୃତରେ ଭାଇଚାରା କିଛି ନାହିଁ, କାରଣ ହିନ୍ଦୁ ସଦାବେଳେ ଭାଇ ଭାଇ। ବାକି ଚାରା କରୁଛନ୍ତି କ'ଣ ପାଇଁ? ଆମର କୌଣସି କାର୍ଯ୍ୟକ୍ରମରେ ତ ସେମାନଙ୍କର ଯୋଗଦାନ ଦବା ବା ସେ ପ୍ରକାର ମନୋବୃତ୍ତି ନେଇକି ସେମାନେ ଆସିବା ଆମେ ତ ଦେଖୁନୁ। ତେଣୁ ଭାଇ ଭାଇର ଏଇ ପର୍ବରେ ଭାଇଚାରା ଶବ୍ଦ କୋଉଠୁ ଆସିଲା?
ଆଚ୍ଛା, ଯୋଉଟା ଶୁଣାଯାଉଛି ଯେ ଆମର ଯୋଉ କଦମ ରସୁଲରେ ଯୋଉଠି କି ଆମର ଅଘଟଣ ଘଟିଥିଲା, ସେଟା ମିନି ପାକିସ୍ତାନ ବୋଲି କଣ ଆକଳନ କରାଯାଉଛି, ସେଇଟା କଣ?
ଆଜ୍ଞା, ମିନି ପାକିସ୍ତାନ କିଛି ନୁହଁ। ପାକିସ୍ତାନ ଅଲଗା ହେଇଯାଇଛି ଏବଂ କେବଳ ଅଛି ଭାରତ। ତେଣୁ ଭାରତ ଭିତରେ ସେ ମିନି ପାକିସ୍ତାନର ଶବ୍ଦ ଆପଣ ଆଉ ଆଣନ୍ତୁନି, କାରଣ ଭାରତ ଭିତରେ ପାକିସ୍ତାନର ଶବ୍ଦ କାହିଁକି ଆସିବ? ପାକିସ୍ତାନକୁ ତ ଆମେ ଅଲଗା କରିକିରି ତାକୁ ଡେମୋଗ୍ରାଫି ଅନୁସାରେ, ତାଙ୍କ ବହୁଳ ସଂଖ୍ୟା ବହୁଳ ହିସାବରେ ତାକୁ ଅଂଶ ବିଶେଷ ଆମେ ଦାନ କରିଦେଇଛୁ। ପୁଣି ଏଠି ଭାରତ ଭିତରେ ପାକିସ୍ତାନ, ମିନି ପାକିସ୍ତାନ ଏ ଶବ୍ଦକୁ କାହିଁକି ଆଣୁଛନ୍ତି?
ନାଇଁ, ଶୁଣିବାକୁ ଆମେ ପାଉଛୁ ଯେ ମିନି ପାକିସ୍ତାନ କରିସାରିଛନ୍ତି, ଯେତିକି ଆମେ ଯୋଉ ଅସ୍ତ୍ରଶସ୍ତ୍ର ରଖୁଛନ୍ତି। ତ ସେଦିନ ବି ଆମେ ଯେତେବେଳେ ଦେଖିଲୁ, ବହୁତ ମିଡିଆ ଥିଲା ବି, କ୍ୟାମେରା ବି ଆସିଛି ଯେ କି ତରୱାଲ ଏବଂ ଛୁରୀ ପଛି ବୁଲେଇବାର ଆଉ ବମ୍ ବି କଣ ଫାଟିବାର ବି ଶୁଣିବାକୁ ପାଇଛୁ।
ଆଜ୍ଞା, ଏଇଟା ହେଉଛି ଆମର ପ୍ରଶାସନର ନାକାମି ବା ଦୁର୍ବଳତା, ଯୋଉଥିପାଇଁ କି ସେମାନେ ତାଙ୍କର ପ୍ରତିକ୍ରିୟାତ୍ମକ ରାମ ସଙ୍ଗୀତରେ ଉତ୍କ୍ଷିପ୍ତ ହେଇ ରାତି 1 ବେଳେ ସେମାନେ ହାତ ହତିଆର ଏବଂ ବୋଲୁଅ ସବୁ, ମାନେ ଟେକା ପଥର ଧରିକି ଆସିକି ଅତର୍କିତ ଭାବରେ ଆମର କୁସୁମପୁରର ବା ଯୋଉ ଗୋଟା ଝାଞ୍ଜିର ମଙ୍ଗଳା ସେ ମେଢ଼ ଆସୁଥିବା ବେଳେ ଅତର୍କିତ ଆକ୍ରମଣ କରିଥିଲେ। ମାତ୍ର ଆମର କୁସୁମପୁରର ଯୁବକମାନେ ଯେଉଁ ହିନ୍ଦୁବାଦୀ ଅଛନ୍ତି, ସମସ୍ତେ ସେ ଗଣ୍ଡଗୋଳକୁ ପ୍ରତିହତ କରିକି ଆଗକୁ ମାଡ଼ି ଯାଇଥିଲେ ଶାନ୍ତିର ସହିତ ପୋଲିସ ମାନଙ୍କର କଥାରେ। ତାପରେ ଆସିଲା ଆମର ଗୋଟିଏ ଛୋଟିଆ ସାହି ଅଛି ରାଉସପାଟଣା, ସେ ରାଉସପାଟଣାର ମେଢ଼ଟି ଆସିଲା। ମେଢ଼ ଆସିଲା ପରେ ଏମାନେ ସଂଘବଦ୍ଧ ଭାବରେ ଟେକା ପଥର ମାଡ଼ କରିବା ଏବଂ ସେ ତୋରଣକୁ ଭାଙ୍ଗିବା ଏବଂ ମାଙ୍କ ଉପରେ ଆଟାକ୍ କରିବା, ଏ ସବୁ ଜିନିଷ ସେମାନେ ଯେତେ ବର୍ବର କାଣ୍ଡ କରିବା କଥା ସବୁ କଲେ। କିନ୍ତୁ ଦୁଃଖର ବିଷୟ, ପୋଲିସର ଉପସ୍ଥିତିରେ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲା, ଯୋଉଥିପାଇଁ କି ଗତକାଲି ଏ ହିନ୍ଦୁମାନେ ଯୋଉ ଦୁଃଖ ବା ପୀଡ଼ିତ ହେଇକି ଥିଲେ, ତାଙ୍କର ପ୍ରତିକ୍ରିୟା ଦେବା ପାଇଁ କାଲି ସଂଗଠିତ ହେଇଥିଲେ ଏବଂ ବହୁଳ ସଂଖ୍ୟାରେ ସେଇ ଯୋଉ ଜାଗାରେ ହେଇଥିଲା ଅସୁବିଧା, ହାତୀ ପୋଖରୀରୁ କଦମ ରସୁଲ ଯାକେ, ସେଇ ହାତୀ ପୋଖରୀରୁ କଦମ ରସୁଲ ଯାକେ ରୁଟ୍ ମାର୍ଚ୍ଚ କରି ଆମର ହିନ୍ଦୁବାଦୀ ସେନାମାନେ, ହିନ୍ଦୁ ସେନା ଯାହାକୁ କୁହାଯାଉଛି, ହିନ୍ଦୁମାନଙ୍କର ସେନା, ହିନ୍ଦୁ, ପ୍ରତ୍ୟେକ ହିନ୍ଦୁ, କୌଣସି ପୂଜା କମିଟି ବା ଆପଣ ବିଶ୍ୱ ହିନ୍ଦୁ ପରିଷଦ ଏସବୁ ଯୋଉ କହୁଛନ୍ତି, ଏଗୁଡ଼ା ସବୁ ବାହୁଲ୍ୟ। ପ୍ରତ୍ୟେକଟି ହିନ୍ଦୁ ସମ୍ବେଦନଶୀଳ ହୋଇ ସେମାନେ ଆସି ତାଙ୍କ ଦୁଃଖକୁ ଜାହିର କରିବା ପାଇଁକି ଆସି ପହଞ୍ଚିଥିଲେ ସେଇ ଗନ୍ତବ୍ୟ ସ୍ଥଳରେ, ଯୋଉ ଜାଗାରେ ମାଙ୍କର ମେଢ଼କୁ ଭଙ୍ଗା ଯାଇଥିଲା ବା ଟେକା ପଥର ମାଡ଼ ଖାଇଯାଇଥିଲେ ବା ହତିଆର ବୁଲିଥିଲା ଆମମାନଙ୍କ ଉପରେ। ଏତେ ବଡ଼ ରାଲି ଚାଲିଛି, ତା ଦେହରେ ଏଇ ପାର୍ବଣ ଘୋଷଯାତ୍ରାରେ ପୋଲିସ ମାନଙ୍କର ଅକର୍ମଣ୍ୟତା ଆଉ କେମିତି ଦେଖାଯିବ? ତେଣୁ ତାର ପୋଲିସକୁ ବିରୋଧ କରିବା ପାଇଁ, ପୋଲିସକୁ ସେଇ ପ୍ରତିକ୍ରିୟା ଦେବା ପାଇଁ ଏସବୁ ହିନ୍ଦୁମାନେ ସମସ୍ତେ ସଂଗଠିତ ହେଇଥିଲେ ଏବଂ ତାଙ୍କର ଯୋଉ ପୀଡ଼ା ଦୁଃଖ ଥିଲା ସେକୁ ଜାହିର କରିଥିଲେ। ଇଏ ହେଉଛି ପ୍ରକୃତ କଥା।
ଆଚ୍ଛା, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଆଜି ତ ବନ୍ଦ ଅଛି, ୟା ଉପରେ କେତେ ଦୂର ସକ୍ସେସ ରହିବେ ଇଏ?
ଆଜ୍ଞା, ବନ୍ଦ ତ ଆକ୍ଚୁଆଲି ଆମେମାନେ ସମସ୍ତେ ବସିକିରି ଏସବୁ ନିଷ୍ପତ୍ତି ନେଇଥିଲୁ ଯେ ସୋମବାର ଦିନ ଯେଉଁ 6 ତାରିଖ ଅଛି, ଆମେମାନେ ସମସ୍ତ ହିନ୍ଦୁ ଯେଉଁ ଅନୁଷ୍ଠାନ ଅଛି, ଦୋକାନ ବଜାର ସବୁ ଆମେ କଟକକୁ ଶାନ୍ତିର ବାର୍ତ୍ତା ଦେବା ପାଇଁକି ବନ୍ଦ ଡାକରା ଦେଇଥିଲୁ। ଶାନ୍ତିପୂର୍ଣ୍ଣ ଆକାରରେ ବନ୍ଦ ଡାକରା ହିସାବରେ ଆମର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଅତର୍କିତ ଭାବରେ ପୋଲିସ ମାନେ ଯେଉଁ କର୍ଫ୍ୟୁ ଜାରି କଲେ, କଟକ ତ ଶାନ୍ତିପ୍ରିୟ ସ୍ଥାନ, ଏଠି ତ କୌଣସି ପ୍ରକାରର ଏ ପ୍ରକାରର ଅଘଟଣ ଘଟିବା ମୁଁ ଆଜ୍ଞା ମୋର 50 ବର୍ଷର ଅଭିଜ୍ଞତା ଭିତରେ ମୁଁ ଦେଖିନଥିଲି। ଏଇଟା ପ୍ରଥମ ହେଲା। ତେଣୁ ଏଥିପାଇଁ କି ଦାୟୀ କେବଳ ହେଉଛି ପ୍ରଶାସନ, ପୋଲିସ ପ୍ରଶାସନ, ଆଉ କେହି ନୁହନ୍ତି। ପୋଲିସ ପ୍ରଶାସନର ଯଦି ସମୟ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠାନ ହେଇଥାନ୍ତା, ବୋଧହୁଏ ଏ ହିନ୍ଦୁ ଶାନ୍ତିପ୍ରିୟ ହିନ୍ଦୁମାନେ କେବେ ହେଲେ ରିଟାଲିଏଟ୍ କରିନଥାନ୍ତେ କି ପ୍ରତିକ୍ରିୟାତ୍ମକ ଆସିକି ପାଟିତୁଣ୍ଡ କରିନଥାନ୍ତେ କି ଗଣ୍ଡଗୋଳ କରିନଥାନ୍ତେ, ଏ ପ୍ରକାରର ଗଣ୍ଡଗୋଳ କିଛି ହେଇନଥାନ୍ତା। ତେଣୁ ଇଏ କେବଳ ଦୁଃଖ ପୀଡ଼ାକୁ ଜାହିର କରିବା ପାଇଁ ଆମେ ପ୍ରତିକ୍ରିୟାତ୍ମକ ଆନ୍ଦୋଳନ କରିଥିଲୁ।
ଆଚ୍ଛା, ଶୁଣିବାକୁ ପାଉଛୁ ଯେ କି ଏଠି ବାଂଲାଦେଶୀ, ରୋହିଙ୍ଗ୍ୟା, ଅନ୍ୟ ଦେଶର ଲୋକ ଆସିକି ଏଠିକି ବେଙ୍ଗଲରେ ଆସିକି ଏଠି ରହିଛନ୍ତି। ଏଇଟା କେତେ ଦୂର ସତ୍ୟାସତ୍ୟ?
ଆଜ୍ଞା, ଜୁଡ଼ିସିଆଲ ସବୁ ପ୍ରକାରର ଭର୍ଡିକ୍ଟ ଆସିଲା ପରେ ପିଆଇଏଲ୍ ଦାଖଲ ଅନୁଯାୟୀ ଯେଉଁ ପ୍ରକାରର ରୋହିଙ୍ଗ୍ୟା ବା ବାହାର ଯେଉଁ ବାଂଲାଦେଶୀ ମାନଙ୍କର ଅନୁପ୍ରବେଶ ଏବଂ ତାଙ୍କୁ ଏଠି ଥିବା ତାଙ୍କ କମ୍ୟୁନିଟିର ଲୋକ ପ୍ରୋତ୍ସାହନ ଦେଉଛନ୍ତି ବା ବସବାସ କରୁଛନ୍ତି ଏବଂ ତାଙ୍କୁ ହାତ ହତିଆର କରିକି ଆମମାନଙ୍କ ସହିତ ଲଢ଼େଇ କରାଉଛନ୍ତି, ସେମାନଙ୍କୁ ପଚାରିବା କଥା। କିନ୍ତୁ ଏ ପ୍ରଶାସନ କୌଣସି ପ୍ରକାରର ସେ ପ୍ରକାରର ଭାବନା ନେଇକି ଏ ସ୍ଥାନକୁ ଶାନ୍ତିର ସହିତ ଯେମିତି ପାଳନ କରିବା କଥା, ସେ କରୁନାହାନ୍ତି। ଏମାନେ ତ ନିଜେ ଜାଣି ଶୁଣିକି ଏ କମ୍ୟୁନିଟି କମ୍ୟୁନିଟି ଭିତରେ ଲଢ଼େଇ କରିବାର ଏଇଟା ଗୋଟେ ଉଦ୍ଦେଶ୍ୟ। ସିଏ ତାଙ୍କର ରିଟାଲିଏଟ୍ କରୁଛନ୍ତି। ତାଙ୍କୁ ରାମର ସଙ୍ଗୀତ ଭଲ ଲାଗୁନି, ତାହେଲେ ପାଞ୍ଚ ଥର ଦିନ ବେଳା ଲାଉଡ ସ୍ପିକରରେ ଏ ଆଜାନ ବାଜିବାର କାରଣ କ'ଣ? ଆମମାନେ ତ ବୁଝୁନୁ ସେଗୁଡ଼ା କାହିଁକି ହେଉଛି। ଆମ ଡିଜେ ବନ୍ଦ କରିବା ପାଇଁ ଆପଣ ତୋରଣ, ଡିଜେ ଏସବୁ ଜିନିଷ ବ୍ୟବସ୍ଥାକୁ ଆପଣମାନେ ମନା କଲେ, କିଛି କଥା ନାହିଁ, ଆମମାନେ ଶାନ୍ତିର ସହିତ ଗ୍ରହଣ କରିନେଲୁ। କିଛି କିଛି ଦିନ ତଳେ ତାଙ୍କର ଯେଉଁ ଜୁଲୁସ ହେଲା, ଡିଜେ ବାଜିଲା, ତାର ଇଏ ସତ୍ୟାସତ୍ୟ କ'ଣ? ତାହେଲେ ପ୍ରଶାସନ କୋଉଠି ଅଛି? ପ୍ରଶାସନ କେବଳ ହିନ୍ଦୁମାନଙ୍କ ଉପରେ ଆଇନ କାନୁନ ଆଣି ହିନ୍ଦୁମାନଙ୍କୁ ଖାଲି ଆବ୍ୟୁଜ କରୁଛନ୍ତି, ମାନେ ଦୁର୍ବଳ କରୁଛନ୍ତି। ଆଉ ଦୁର୍ବଳ କରିବାର ପ୍ରତିକ୍ରିୟା ଗତକାଲି ଏଇଟା ରିଫ୍ଲେକ୍ସନ ହେଇଥିଲା।
ଆଗରୁ ନବୀନ ସରକାର ଥିଲେ, ଏବେ ବିଜେପି ସରକାର ଅଛନ୍ତି। ବିଜେଡି ସରକାରରୁ ବିଜେପି ସରକାର ଆସିଲା, ଏଥିରେ କୌଣସି ରାଜନୀତିକ କୌଣସି ଆକ୍ଟିଭିଟି ରହୁଛି କି?
ଆଜ୍ଞା, ବିଜେଡି ସରକାର ତାଙ୍କର ସ୍ୱାର୍ଥ ସାଧନ ପାଇଁ ସେମାନେ ବହୁତ ପ୍ରକାରର କ୍ଷତି କରିଯାଇଛନ୍ତି। ଯେଉଁ ଢାଞ୍ଚାଟା ପକେଇଥିଲେ, ଏପର୍ଯ୍ୟନ୍ତ ବି ସେଇ ଢାଞ୍ଚା ଆମର ଯାଇନି। 14 ମାସର ଶାସନ ବିଜେପି ଗଭର୍ଣ୍ଣମେଣ୍ଟ ଆସିବାରେ ଆମେ କୌଣସି ପ୍ରକାରର ପରିବର୍ତ୍ତନ ଦେଖିଲା ଭଳିଆ ଆଖି ଦୃଷ୍ଟିଆ ପରିବର୍ତ୍ତନ ଆମେ ଦେଖୁନୁ। ଆମେ ଯେମିତି ଥିଲୁ, ଯେଉଁ ଦୁର୍ବଳ ହିସାବରେ ଆମକୁ ଯେଉଁ ପ୍ରକାର ଟର୍ଚର କରାଯାଉଥିଲା ହିନ୍ଦୁମାନଙ୍କୁ, ସେଇଭଳିଆ ଟର୍ଚର ଚଲାଇଛି। ଆମମାନଙ୍କ କଥା ଶୁଣା ହଉନି। ସେମାନେ ସଂଘବଦ୍ଧ ଭାବରେ ଆସିବେ, ସେ ଥାନାରେ ଘେରାଉ କରନ୍ତୁ ବା କୌଣସି ପ୍ରକାରର ଇଭେଣ୍ଟ ହେଲେ ବା ଆକ୍ସିଡେଣ୍ଟ ହେଲେ ସେମାନେ ଠିଆ ହେଇଯିବେ। ଆମମାନେ ଦୁର୍ବଳ ପରି ଆମେ ସବୁ ସହିକି ପଳେଇ ଆସୁ, ଗାଳି ଗୁଲଜ ଶୁଣୁ, ସବୁ କରୁ। କିନ୍ତୁ ଆମର 78% ହିନ୍ଦୁ, କଟକରେ ମୋରଲେସ୍ 80% ହିନ୍ଦୁ ଆଜି କାହିଁକି ଦୁର୍ବଳ ହେଇକି ଏ ପ୍ରକାର ତିରସ୍କାରର ଶିକାର ହେଉଛି? କାରଣ ପ୍ରଶାସନ ତାର ପ୍ରକୃତ ଯେଉଁ ବିଚାର କରିବା କଥା, ନ୍ୟାୟ ରଖିବା କଥା, ସେ ପ୍ରକାରର ନିରପେକ୍ଷତା କାହିଁ ଆମେ ଦେଖିବାକୁ ପାଉଛୁ? ଆଉ ମାଇନରିଟି ମାନଙ୍କୁ ସୁରକ୍ଷା ଦେଇ ମେଜରିଟି ମାନଙ୍କୁ ଦୁର୍ବଳ କରିବା, ଇଏ କ'ଣ ରାଷ୍ଟ୍ରର ବିକାଶ ପଥରେ ଏଇଟା ଗୋଟେ ଅନୁଚିନ୍ତା କରିହେବ କି? ଏ ଅନୁଚିନ୍ତା ପ୍ରକୃତରେ ନିରର୍ଥକ। ତେଣୁ ପ୍ରକୃତ ଅର୍ଥରେ ସମସ୍ତଙ୍କୁ ନ୍ୟାୟୋଚିତ, ସମସ୍ତଙ୍କୁ ସମ୍ମାନ ଅଧିକାର ଦିଅ, ସମସ୍ତଙ୍କୁ ଯେଉଁ ପ୍ରକାରର ନେଇ ସରକାରର ପ୍ରକୃତ ବିକାଶମୁଖୀ ଯେଉଁ ଶାସନ ଚାଲିଛି, ସେ ଶାସନକୁ ଜଷ୍ଟିସ୍ ଦିଅ, ତେବେ ଯାଇକି ଶାସନ ହେବ ଠିକ୍ ଏବଂ ପରିବେଶ ହେବ ଠିକ୍। ଏ ଭୌଗୋଳିକ ଡେମୋଗ୍ରାଫି ଏବେ ଯେଉଁ ପ୍ରକାର ଚେଞ୍ଜ ହେଲାଣି, ସେ ଡେମୋଗ୍ରାଫିକୁ ଯଦି ସରକାର ସମୟ ଅନୁସାରେ କିଛି ନ କରନ୍ତି, ତାହେଲେ ବହୁତ ଭୟାବହ ହେବ। ଆଗକୁ ଆଗାମୀ ଦିନରେ ଆମମାନେ ସବୁ କେଉଁ ପ୍ରକାର ପରିସ୍ଥିତିକୁ ଗତି କରିବୁ, ସେଇଟା ବୋଧେ ସ୍ୱୟଂ ନାରାୟଣଙ୍କୁ ଜଣା।
ଆମେ ଜାଣିଲେ ଆଜି ଯେ କ'ଣ ହେଉଛି କଟକ, ଓଡ଼ିଶାରେ କଟକର ହାଲତ ଏଇଆ ହେଇସାରିଛି। ତ କିଏ କହୁଛନ୍ତି ପାକିସ୍ତାନ ହବ, କିଏ ପ୍ରଶାସନଙ୍କର ଭୁଲ ରହୁଛି। ଏଠି କ'ଣ କରାଯିବ, ଏଠି ପ୍ରଶାସନ ଉପରେ ଦାୟିତ୍ୱ ରହିଲା।